କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର କାର୍ଯ୍ୟ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମତରେ ଅଛି, "ଆଚ୍ଛେ ଦିନ ଆଏଗା"। କିନ୍ତୁ ସତରେ କ'ଣ ଆମ୍ଭମାନଙ୍କର ଭଲ ଦିନ ଆସିଛି? ସେହିପରି ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ସାରା ଓଡ଼ିଶା ବିକାଶ କରୁଛନ୍ତି। କିନ୍ତୁ ବାସ୍ତବିକ ଭାବେ ଓଡ଼ିଶା କ'ଣ ବିକଶିତ ଅଟେ? ଭାରତବର୍ଷରେ ଯେଉଁଭଳି ପରିମାଣରେ ଦରଦାମ ବୃଦ୍ଧି, ଆର୍ଥିକ ଅନାଟନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ, ରୋଜଗାର, ଜଳସେଚନ ଓ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଉଛି, ତାହାର ପ୍ରମୁଖ ଉତ୍ତରଦାୟୀ ଭାବେ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାରକୁ ଦାୟୀ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ କଂଗ୍ରେସ କର୍ମୀମାନେ ଘରେ ଘରେ କଂଗ୍ରେସ ଓ ଘରେ ଘରେ ବିକାଶର ନାରା ଦେଇଥିଲେ। ଏଥିସହିତ କଂଗ୍ରେସର ସରକାର ଆସିଲେ ଓଡ଼ିଶାର ପ୍ରଗତି ଆସିବ, ବିଜେଡି ଓ ବିଜେପିର ଦୁର୍ନୀତିକୁ ମୂଳପୋଛ କରିବ ବୋଲି କହିଥିଲେ। ଏହି ପଦଯାତ୍ରା ଜାମଦା ବ୍ଲକ ସଭାପତି ସବ୍ୟସାଚୀ ଖୁଣ୍ଟିଆଙ୍କ ପରିଚାଳନାରେ ଶହ ଶହ କଂଗ୍ରେସ କର୍ମୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦା, ଜାମଦା ବ୍ଲକ ଟାଣୁଆ କଂଗ୍ରେସ ନେତା ସନ୍ତୋଷ ନନ୍ଦ, ମନୋଜ କୁମାର ନାୟକ, ହେଲେନା ବାଗେ, ପୂର୍ବତନ ଜାମଦା ବ୍ଲକ ସଭାପତି ଅନନ୍ତ ଖୁଣ୍ଟିଆ, ତିରିଙ୍ଗି ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ ନାୟକ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି କାମେଶ୍ୱର ସୋରେନ, ଏମଡି ଆବିଦ, ମୟୂରଭଞ୍ଜ ଜିଲ୍ଲା ଏସ୍ସି ସେଲ୍ ଚେୟାରମ୍ୟାନ୍ ଭାଗୀରଥି ପାତ୍ର, ଶଙ୍କରଲାଲ କ୍ଷେତ୍ରୀ, ମହମ୍ମଦ ଅଲ୍ଲୀ ଖାନ, ଭଜହରି ମାହାତ ଓ ଜିଲ୍ଲା ସମ୍ପାଦକ ହରିଚରଣ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।